ମୁଁ ସବୁବେଳେ ଶୁଣି ଆସୁଛି ଫ୍ରେଣ୍ଡସ୍, ଯେତେବେଳେ ଘରକୁ କେହି ଗେଷ୍ଟ ଆସନ୍ତି, ପ୍ରଥମେ ମାମାକୁ ଫୋନ୍ କରିକି ଜଣାନ୍ତି, ଆଜି ଆମେ ଗଲେ ତୁମେ ଯେମିତି ପାଲକ ପନିର ନିହାତି କରିଥିବ। କ'ଣ ଥାଏ ସେ ପାଲକ ପନିରରେ, ଛୁଆବେଳେ ତ ମୁଁ ଜମା ବୁଝିପାରୁନଥିଲି। ମାମାଙ୍କଠୁ ସବୁ ବୁଝି ମୁଁ ଆଜି ସେଇ ପାଲକ ପନିର ସେୟାର କରୁଛି, ଏକଦମ ୟୁନିକ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରପ୍ରିୟା ପଣ୍ଡା, ଫ୍ୟାମିଲି ଭିଲେଜ୍ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପ୍ରଥମେ ମାମା କ'ଣ କରନ୍ତି ନା, କାଜୁ ଓ ଚାରୁମଗଜକୁ ଏଭଳି ପାଣିରେ ବତୁରେଇ ଦିଅନ୍ତି। ଏଠି ମୁଁ 50 ଗ୍ରାମ ଚାରୁମଗଜ, 50 ଗ୍ରାମ କାଜୁକୁ ପାଣିରେ ବତୁରି 10-15 ମିନିଟ୍ ରଖିଦେଉଛି। ଏଠି କଢ଼େଇରେ ସେଇଭଳି ମାମା ପାଣି ନିଅନ୍ତି, ମୁଁ ବି ପାଣି ନେଲି। ପାଣିରେ ଚିନି ଦେଇଦେଉଛି। ଚିନି ଏଇଥିପାଇଁ ଦେଉଛି ଯେ ଯେତେବେଳେ ଆମେ ପାଳଙ୍ଗ ଶାଗକୁ ସେଥିରେ ଦେବା, ପାଳଙ୍ଗ ଶାଗର ଗୋଟେ ଯେଉଁ ଗ୍ରୀନ୍ କଲର୍ଟି କେବେ ଫେଡ଼୍ ହେବନି। ତା ସହିତ ଧନିଆ ପତ୍ରକୁ ଦେଇଦେବା ଏବଂ ପାଳଙ୍ଗ ଶାଗ ଓ ଧନିଆ ପତ୍ର ଭଲସେ ତାକୁ କିଛି ସମୟ ସିଝିବା ପାଇଁ ଦେବା ଏବଂ ତାର ପାଣିଟାକୁ ନଷ୍ଟ କରିବାନି, ତା ପାଣିଟାକୁ ବି ଆମେ ଶେଷରେ ୟୁଜ୍ କରିବା। ଏବେ ପାଳଙ୍ଗ ଶାଗ, ଧନିଆ ପତ୍ରକୁ ଦେଇଦେଲି ପାଣି। ଏପଟେ କାଜୁ, ଚାରୁମଗଜ ଭଲସେ ବତୁରି ଯାଇଛି। ଏବେ ତାକୁ ଗୋଟେ ପେଷ୍ଟ ବନେଇ ଆଣିବା। ସେଥିରେ ଅଳ୍ପ ଟିକେ ପାଣି ଦେବି ଏବଂ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଏପଟେ ଚାରୋଟି ପିଆଜକୁ କାଟି କରି ରଖିଛି, ଚାରିଟି କଞ୍ଚା ଲଙ୍କା, କିଛି ତେଜପତ୍ର, ଚାରି ଫଡ଼ା ରସୁଣକୁ କାଟି କରି ରଖିଛି। ଏପଟେ ପନିରକୁ ମୁଁ କାଟିକି ରଖିଛି, ଧନିଆ ପତ୍ର ରଖିଛି। ଏବେ ପେଷ୍ଟ ଏବେ ବନିଯାଇଛି। ଏପଟେ ଶାଗ ଗୁଡ଼ିକ ବି ସିଝି ଆସିଲାଣି। ସେଥିରେ ଆମେ ଗୋଟେ ଟମାଟୋକୁ ଦେଇଦେବା, ଆଉ ଟିକେ ଭଲସେ ତାକୁ ସିଝେଇ ନେବା। ଏପଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦୁଇଟି କଞ୍ଚା ଲଙ୍କା, କିଛି ଅଦା ଏବଂ ଦୁଇଟି ଡାଲଚିନି, ତା ସହିତ ଚାରି ଛଅଟି ଗୋଲମରିଚକୁ ନେଇଛି। ଏପଟେ ଧନିଆ ପତ୍ର, ପାଳଙ୍ଗ ଶାଗକୁ ଛାଙ୍କି ନେବା ଏବଂ ତାକୁ ଭଲସେ ପାଣି ନିଗିଡ଼ି ଗଲା ପରେ ତାକୁ ମିକ୍ସଚରରେ ଦେଇ ତାକୁ ଭଲସେ ପ୍ଲେନ୍ କରି ଗୋଟେ ପେଷ୍ଟ ବନେଇ ଆଣିବା। ପାଳଙ୍ଗ ଶାଗ ଓ ଧନିଆ ପତ୍ରରୁ ପାଣି ଭଲସେ ନିଗିଡ଼ି ଯାଇଛି। ତାକୁ ଏବେ ମିକ୍ସଚରରେ ଦେବା, ତା ସହିତ ଟମାଟୋକୁ ବି ଦେଇଦେବା। ଟମାଟୋର ଉପର ଚୋପାଟାକୁ ଏଇଭଳି କାଢ଼ି ନେବା। ତାକୁ ମଧ୍ୟ ପାଳଙ୍ଗ ଶାଗ ସହିତ ଭଲସେ ପେଷ୍ଟ ବନେଇ ଆଣିବା। ଏବେ ଦେଖନ୍ତୁ, ପେଷ୍ଟ ବନିଯାଇଛି। ଏପଟେ ପ୍ୟାନ୍ଟିରେ ଅଳ୍ପ ଟିକେ ତେଲ ନେଇ ତେଲଟିକୁ ଗରମ ହେଲା ପରେ ସେଥିରେ ପନିର ଗୁଡ଼ିକୁ ଫ୍ରାଏ କରିନେବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ପାଲକ ପନିର ମସଲା। ଏଠି ମୁଁ ପନିରରୁ ବାହାରିଥିବା ତେଲରେ ଏବେ ମସଲା ବନେଇବି। ଏବେ ସେଥିରେ ଦୁଇଟି ଶୁଖିଲା ଲଙ୍କାକୁ ଦେଉଛି। ସେଥିରେ କିଛି କଟା ଅଦା ଓ କିଛି କଟା ରସୁଣକୁ ଦେଇଦେବି ଓ କିଛି ସମୟ ତାକୁ ଫ୍ରାଏ କରିବି। ଏବେ ସେଥିରେ କଟା ପିଆଜକୁ ଦେଇଦେଉଛି। ଏବେ ପିଆଜ ଭଲସେ ଭାଜି ଆସିଛି। ସେଥିରେ ଆମେ ଦେଇଦେବା ସେ ପାଲକ ପେଷ୍ଟକୁ ଏବଂ ଭଲସେ ତାକୁ ପୁଣି ଫ୍ରାଏ କରିନେବା। ମୋର ବହୁତ ଫେଭରେଟ୍ ଏ ପାଲକ ପନିର। ଆପଣ ବି ଘରେ ଏଇଭଳି ଟ୍ରାଏ କରନ୍ତୁ, ଖୁବ୍ ଟେଷ୍ଟି ଏବଂ ହେଲ୍ଦି ରେସିପି।
ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବେ, ହାଇ ଆଦୌ କରିବେନି। ଏବେ ମୁଁ ତା'ର ମସଲା ପାଣିଟିକୁ ବି ଦେଇଦେଉଛି। କିଛି ସମୟ ତାକୁ ଏଇଭଳି ଫ୍ରାଏ କରିଲା ପରେ ସେଥିରେ ଅଳ୍ପ ପାଣି ଦେଇ କିଛି ସମୟ ତାକୁ ଫୁଟେଇବା। ଏବେ ଫ୍ଲେମ୍କୁ ଟିକେ ହାଇ କରିବା। ୱାଓ, କି ବାସ୍ନା! ପାଲଙ୍ଗ ଶାଗ ଏବଂ ଧନିଆ ପତ୍ରର ଗୋଟେ ୟୁନିକ୍ ସ୍ମେଲ୍ ଆସୁଛି। ବହୁତ ଟେଷ୍ଟି ରେସିପି, ନିଶ୍ଚିତ ଆପଣ ଘରେ ଟ୍ରାଏ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଫ୍ରେଣ୍ଡସ୍, ରିଲେଟିଭ୍ସକୁ ସେୟାର କରିବା ପାଇଁ ଆଦୌ ଭୁଲିବେନି। ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ କମେଣ୍ଟ ମୋତେ ବହୁତ ମୋଟିଭେଟ୍ ଦେବ ଆଗକୁ ରେସିପି ନୂଆ ନୂଆ ବନେଇବା ପାଇଁ। ଏବେ ଦେଖନ୍ତୁ କେମିତି ଫୁଟୁଛି। ଯେତେବେଳେ ଫୁଟ ଆସିବ, ସେଥିରେ ଆମେ ଚାରୁମଗଜ ଏବଂ କାଜୁର ପେଷ୍ଟକୁ ସେଥିରେ ଆଡ଼୍ କରିବା। ଏସବୁକୁ କିଛି ସମୟ ଫୁଟିବା ପାଇଁ ଦେବା। ଏବେ ସେଥିରେ ଆମେ ଲୁଣକୁ ଦେବା। ଲୁଣ ପରେ ସେଥିରେ ମୁଁ ଟିକେ ଦେଇଦେଉଛି ବଟର୍। ଆପଣ ବଟର୍ ଦେବା ପାଇଁ ନ ଚାହୁଁଥିଲେ ତାକୁ ମଧ୍ୟ ସ୍କିପ୍ କରିପାରିବେ। ଏହାପରେ ସେଥିରେ ଆମେ ଦେଇଦେବା ଗୋଟେ ଚାମଚ ଚିନି। ଚିନିଟି ଏଇଥିପାଇଁ ଦେଉଛୁ, ଆଉ ଟିକେ ୟୁନିକ୍ ଟେଷ୍ଟ ଆଣିବ। ଏବେ ଫ୍ଲେମ୍କୁ ଲୋ ରଖିବା ଓ କଭର୍ ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏହାର ସମସ୍ତ ଇନଗ୍ରିଡ଼ିଏଣ୍ଟ ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇପାରିବେ, ସେଠି ଆପଣ ଚେକ୍ କରିପାରିବେ। ଏବେ ସେଥିରେ 2 ଚାମଚ ମୁଁ ପନିର ମସଲାକୁ ଦେଉଛି। ଏବେ ଆମର ଭଲସେ ମସଲାଟା ବନିଯାଇଛି। ସେଥିରେ ଆମେ ପନିରକୁ ଛାଡ଼ିବା। ମସଲା ଓ ପନିରକୁ ଭଲସେ ମିକ୍ସ କରି କିଛି ସମୟ ପୁଣି ତାକୁ ଆମେ ଫ୍ରାଏ କରିନେବା। ୟାକୁ ଆପଣ ପୁରୀ, ନାନ୍, ରୁଟି, ତନ୍ଦୁର ସବୁଥିରେ ଖାଇପାରିବେ। ଏବେ ତ ପାଳଙ୍ଗ ଶାଗ ପ୍ରାୟ ଆଭେଲେବୁଲ୍, ନିଶ୍ଚିତ ଆଣନ୍ତୁ ଏବଂ ଘରେ ତାକୁ ଟ୍ରାଏ କରନ୍ତୁ। ଖାଇବାରେ ମଜା ଆସିଯିବ। ବାର ବାର ପନିର ତରକାରୀ ଖାଇ ଆପଣ ବୋର୍ ହେଇଯାଉଥିବେ, ଥରେ ଏଇଭଳି ଟ୍ରାଏ କରନ୍ତୁ ନା। ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ନବବର୍ଷର ଆଗମନରେ ପୁରୁଣା ବର୍ଷକୁ ଆମେ ବିଦାୟ ଦେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ମିନତି, ଆପଣମାନଙ୍କର ସ୍ୱାସ୍ଥ୍ୟ, ସମ୍ପଦ ଏବଂ ମାନସିକ ସ୍ତରରେ ଆଗାମୀ 2024 ଶୁଭମୟ, ମଙ୍ଗଳମୟ ହେଉ। ଧନ୍ୟବାଦ।